ମାତା ରାମ ମତ ପିତା ରାମଚନ୍ଦ୍ର, ସ୍ୱାମୀ ରାମ ମତ ସଖା ରାମଚନ୍ଦ୍ର, ସର୍ବସ୍ୱଂ ରାମଚନ୍ଦ୍ର ଦୟାଲୋ ନାନಂ ଜାନେ ନୈବ ଜାନେ ନ ଜାନେ, ନାନಂ ଜାନେ ନୈବ ଜାନେ ନ ଜାନେ। ରାମ ରାଜମଣି ସଦା ବିଜୟତେ ରାମ ରମେଶଂ ଭଜେ ରମଣା ବିହତ ନିଶାଚର ରାମାୟ ତସ୍ମେ ନମୋ। ରାମ ନାସ୍ତି ପରାୟଣಂ ବ୍ରତରଂ ରାମସ୍ୟ ଦାସସ୍ୱಂ ରାମ ଚିତ୍ତଲ ସଦା ଭୋ ରାମ ମାମୋ ଧର, ଭୋ ରାମ ମାମୋ ଧର। ପ୍ରିୟ ସଜ୍ଜନ ବୃନ୍ଦ, ଆଜି ଆମେ ଶୁଣିବା ଯେ ଅହଙ୍କାର ହେଉଛି ପରିଣତି। ନିଜ ଭ୍ରମ ନାହିଁ ସମ ଜମି ଅଜ୍ଞାନୀ, ପ୍ରଭୁ ପରମ ଧରଇ ଜଡ଼ ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତ ସଜ୍ଜନ ବୃନ୍ଦ, ଶାସ୍ତ୍ରକାର କଲେ ନିଜ ଭ୍ରମ ନାହିଁ ସମ ଜୟ ଅଜ୍ଞାନୀ, ପ୍ରଭୁ ପର ମୋହ ଧରଇ ଜଡ଼ ପ୍ରାଣୀ। ତାହେଲେ ବ୍ୟକ୍ତିମାନେ ନିଜର ଭ୍ରମ ସଂଶୋଧନ କରିବା ପାଇଁ ନିଜେ ରାଜି ନୁହଁ। ନିଜର ଭୁଲ ଯଦି କାହାଠୁ ଶୁଣିବେ, ସଂଶୋଧନ କରିବା ପାଇଁ ରାଜି ନୁହଁ। ତେଣୁ ନିଜ ଭ୍ରମ ନାହିଁ ସମୁଜୟ ଅଜ୍ଞାନୀ, ପ୍ରଭୁ ପର ମୋହ ଧରଇ ଜଡ଼ ପ୍ରାଣୀ। ତେଣୁ ଯେତେବେଳେ ଅସୁବିଧା ପଡ଼ିଲା, ଯେତେବେଳେ ବିପତ୍ତି ପଡ଼ିଲା, ସେହି ସମୟରେ ଆମେ କାଳକୁ, କର୍ମକୁ, ଈଶ୍ୱରକୁ ନିନ୍ଦା କରୁଛେ। କାହିଁକି ନା ସୋ ପରତ୍ର ଦୁଃଖ ପାବଇ ଶିର ଧୁନି ଧୁନି ପଛିତାଇ, କାଲ ହି କର୍ମ ହି ଈଶ୍ୱର ହି ମିଥ୍ୟା ଦୋଷ ଲଗାଏ। ସିୟା ରାମ ଜୟ ସିୟା
ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଆନନ୍ଦ।
ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ।
ବୋଲ ଆନନ୍ଦ ଭଗବାନ କି।
ଜୟ।
ସିଏ ପଛେ ଦୁଃଖ ପାଇବ, କପାଳରେ କର ମାରିବ, କାଳକୁ କର୍ମକୁ ନିନ୍ଦା କରି ବୃଥାରେ ଦିନ କାଟିବ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତେଣୁ ସିଏ ପଛେ ଦୁଃଖ ପାଇବ ଏବଂ କ'ଣ କରିବ? କପାଳରେ କର ମାରିବ, କାଳକୁ କର୍ମକୁ ନିନ୍ଦା କରି କରି ବୃଥାରେ ଦିନ କାଟିବ। ତାହେଲେ ଧ୍ୟାନ ଦିଅନ୍ତୁ, କାହା ଜୀବନରେ ଏଭଳି ଭାବରେ ଅସୁବିଧା ହେଲା? ଏବମ ଅସ୍ତୁ କହି ରାମ ନିବାସା, ହରସି ଚଲେ କୁମ୍ଭଜର ସେ ପାସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ତ ସଜ୍ଜନ ବୃନ୍ଦ, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶରଭଙ୍ଗ ଏବଂ ସୁତୀକ୍ଷ୍ଣକୁ ତଥାସ୍ତୁ କହି ଯେତେବେଳେ ଯାଉଛନ୍ତି ଆଗେ ଆଗେ, ସୁତୀକ୍ଷ୍ଣ ପ୍ରବଳ ବେଗ ଯାଇ ପହଞ୍ଚିଲେ ଅଗସ୍ତ୍ୟ ମୁନିଙ୍କ ପାଖରେ। କହିଲେ, ନାଥ କୋଶଲ ଦେଶ କିଶୋରା, ଆବା ମିଲନ ଜଗତ ଆଧାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ, ହେ ଗୁରୁଦେବ, କୋଶଳ କିଶୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଆସୁଛନ୍ତି ଆପଣଙ୍କର ଆଶ୍ରମକୁ। ସୀତା ଅନୁଜ ସମେତ ବୈଦେହୀ, ନିଶିଦି ସୁଦିନ ଜପ ଦହି ଯେହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ରାମ ଜୟ ରାମ ଜୟ ଜୟ ରାମ।
ସୁତୀକ୍ଷ୍ଣ ଗୁରୁଦେବଙ୍କ ରାତୁଲ ଚରଣରେ ଲୋଟିଗଲେ, ପ୍ରଣାମ କଲେ। କହିଲେ, ହେ ଗୁରୁଦେବ, ଜନମ ଜନମ ମୁନି ଯତନ କରାଇ ଅନ୍ତ ରାମ କହି ଆବ ନାହିଁ। ମୁନିମାନେ, ସିଦ୍ଧମାନେ, ସାଧକମାନେ, ହଁ, ପଣ୍ଡିତମାନେ ଧ୍ୟାନରେ ତାକୁ ଦର୍ଶନ କରିପାରୁନାହାନ୍ତି। ବ୍ରହ୍ମଜୀବ ମାୟା ଭଗବାନ ରାମ ଏବଂ ଲଖନଲାଲଜୀ ମା ଜାନକୀଙ୍କ ସହିତ ଆପଣଙ୍କ ଆଶ୍ରମକୁ ଆସୁଛନ୍ତି। ନାଥ କୋଶଲ ଧୀଶ କିଶୋର ଆବା ମିଲନ ଜଗତ ଆଧାରା।
ଜଗତର ଯେ ଆଧାର, ଜଗତର ଯେ ପ୍ରାଣକେନ୍ଦ୍ର, ଜଗତର ଯେ ସମସ୍ତ ପଦାର୍ଥକୁ ପୁରା ଥରେ ଯନ୍ତ୍ରୀ ଯନ୍ତ୍ରକୁ ଚଲେଇଲା ଭଳି ଠିକ୍ ସେ ଯେ ଜଗତକୁ ନଚଉଛନ୍ତି, ବୁଲଉଛନ୍ତି, ସିଏ ଆସୁଛନ୍ତି। ଆଚ୍ଛା, ଧ୍ୟାନ ଦିଅନ୍ତୁ, ସେଇ ଅଗସ୍ତ୍ୟ ମୁନିଙ୍କର ସାଧନା ସିଦ୍ଧି ତପସ୍ୟା ଯୋଗୁଁ ତାଙ୍କ ନିକଟକୁ ଆସୁଛନ୍ତି କିଏ ନା ଭଗବାନ ରାମ, ଲକ୍ଷ୍ମଣଲାଲଜୀ ଏବଂ ମା ଜାନକୀ। ଏଣେ ଦିନକର କଥା, ଦେବରାଜ ଇନ୍ଦ୍ରଙ୍କ ମନରେ ଗର୍ବ ହେଲା, ମୁଁ ହେଉଛି ବଡ଼, ଏବଂ ମରୁତଙ୍କ ମନରେ ଅହଙ୍କାର ହେଲା, ମୁଁ ହେଉଛି ବଡ଼, ମୋର ସାଧନା ଅଛି, ସିଦ୍ଧି ଅଛି, ମୁଁ ହେଉଛି ବଡ଼। ଏ ଦୁଇ ଜଣଙ୍କ ଭିତରେ ଚିନ୍ତା ହେଲା। ତେଣୁକରି ସ୍ୱର୍ଗପୁରରୁ ଦେବରାଜ ଇନ୍ଦ୍ର ଏବଂ ମରୁତ ଦୁଇ ଜଣ ଆସି ସେଇ ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଆସିବା ପୂର୍ବରୁ। ଏଣେ ସୁତୀକ୍ଷ୍ଣ ଅଛନ୍ତି। ତାହେଲେ ଅଗସ୍ତ୍ୟ ମୁନି କହିଲେ, ଯେଉଁ ଅଗସ୍ତ୍ୟ ମୁନି ଦିନେ ସ୍ନାନ କରି ସମୁଦ୍ରରୁ ଆସୁଥିଲେ, ଦେଖିଲେ ଗୋଟେ କାଉ ସମୁଦ୍ରରୁ ଥଣ୍ଟେ ଥଣ୍ଟେ ଜଳ ଆଣି ବାଲିରେ ପକାଉଛି, ଥଣ୍ଟେ ଥଣ୍ଟେ ଜଳ ଆଣି ବାଲିରେ ପକାଉଛି, ଥଣ୍ଟେ ଥଣ୍ଟେ ଜଳ ଆଣି ପକାଉଛି। ଅଗସ୍ତ୍ୟ ମୁନି କିରେ କାକ, କ'ଣ ହେଇଛି? ନା ଆଜ୍ଞା, ଏ ସମୁଦ୍ର ବଡ଼ ଖତରନାକ ଅଛି, ଏ ସମୁଦ୍ର ବଡ଼ ଦୁଷ୍ଟ ଅଛି, ଏ ସମୁଦ୍ର ବଡ଼ ଗର୍ବୀ ଅଛି, ସେ ତାର ଅହଙ୍କାରକୁ ଛାଡ଼ୁନାହିଁ, ତେଣୁକରି ମୁଁ ଶପଥ କରୁଛି ସମୁଦ୍ରକୁ ଶୁଖେଇବି। ହସିଦେଲେ ଅଗସ୍ତ୍ୟ ମୁନି। ବୋଲେ, ଆରେ କାଉ, ହଉ ଯାଉ, ତୋର ଚିନ୍ତା ଅଛି ଭଲ, ମାତ୍ର ତୁ ସମୁଦ୍ରକୁ ଶୁଖେଇ ପାରୁନୁ। ଯେହେତୁ ତୁ ପ୍ରତିଶୋଧ ନେବା ପାଇଁ ଚାହୁଁଛୁ, ତୋ ତରଫରୁ ମୁଁ ସମୁଦ୍ରକୁ ଶୁଖେଇଦେବି। ତେଣୁ ଅଗସ୍ତ୍ୟ ମୁନି ସମୁଦ୍ରରୁ ତିନି ଚଳା ପାଣି ଆଣିଲେ। କେଶବାୟ ନମଃ, ରାଘବାୟ ନମଃ, ବାସୁଦେବାୟ ନମଃ କହି ତିନି ଚଳା ପାଣିରେ କ'ଣ କଲେ? ସମୁଦ୍ରକୁ ପାନ କରିଦେଲେ। ସେହି ଅଗସ୍ତ୍ୟ ମୁନି ସାଧାରଣ ସାଧକ ନୁହନ୍ତି, ସମୁଦ୍ରକୁ ତିନି ଚଳା ପାଣି ଭିତରେ ରଖି ନିଜର ଉଦରସ୍ଥ କରିଦେଲେ। ତେଣୁ ତାଙ୍କ ପାଖକୁ ଆସି ପହଞ୍ଚିଲେ। ଇନ୍ଦ୍ର କହିଲେ, ମୁଁ ହେଉଛି ବଡ଼। ମରୁତ କହିଲେ, ମୁଁ ହେଉଛି ବଡ଼। ଅଗସ୍ତ୍ୟ କହିଲେ, କୋଇ ବାତ ନାହିଁ, ଫଳେନ ପରିଚୟତେ। ତେଣୁ ଆପଣଙ୍କର କାର୍ଯ୍ୟ ହେଉଛି ଦେଖିବା। ତେଣୁ ସୁତୀକ୍ଷ୍ଣ କହିଲେ, ଦେଖ, ଗୁରୁଦେବ କହିଲେ ସିଏ ଧ୍ୟାନରେ ବସିବେ, ଯିଏ ତାଙ୍କ ଧ୍ୟାନକୁ ଭଗ୍ନ କରିଦେବ ସିଏ ହେଉଛି ବଡ଼। ସେହି ସମୟରେ ପ୍ରଥମେ ଦାୟିତ୍ୱ ମିଳିଲା କାହାକୁ? ମରୁତକୁ। ମରୁତ କହିଲେ, ଠିକ୍ ଅଛି, ମୁଁ ଧ୍ୟାନ ଭାଙ୍ଗିଦେବି। ପ୍ରବଳ ବେଗରେ 49 ପବନ ବହିଲା, ଚତୁର୍ଦିଗ ପୁରା ଥରେ ଅନ୍ଧକାର ହେଇଗଲା। ଘୋର ଗର୍ଜନ କରି ପୁରା ଥରେ ପବନ ଚତୁର୍ଦିଗ ପୁରା ଥରେ ଅସ୍ତବ୍ୟସ୍ତ କରିଦେଲେ। ପବନ ତ ହଲିଗଲେ ଟିକେ ପୃଥିବୀ ପୁରା ସ୍ତମ୍ଭ ପର୍ଯ୍ୟନ୍ତ ଥରହର, ଯେମିତି ଲାଇଟ୍ ଖମ୍ବ ମୋଡ଼ି ମାଡ଼ି ହେଇ ପଡ଼ିଯାଉଛି, ଗଛ ଗୁଡ଼ିକ ଉପୁଡ଼ି ଯାଉଛି, ଘର ଗୁଡ଼ିକ ପୁରା ଥରେ ଧ୍ୱଂସ ହେଇଯାଉଛି, ସେ ପବନ ଏତେ ଜୋରରେ ପୁରା ଥରେ ବହିଲେ, କିନ୍ତୁ ଅଗସ୍ତ୍ୟ ମୁନି ଧ୍ୟାନରେ ବସିଛନ୍ତି, ତାଙ୍କର କିଛି ହେଲେ ହେଲା ନାହିଁ। ସେସବୁ କରପତ୍ର ଯୋଡ଼ି କ'ଣ କଲେ ନା ମରୁତ ଅଗସ୍ତିଙ୍କ ପାଦ ତଳେ ପଡ଼ିଗଲେ। ତେଣୁ ସୁତୀକ୍ଷ୍ଣ କହିଲେ, ଠିକ୍ ଅଛି, ବର୍ତ୍ତମାନ ଦେବରାଜ ଇନ୍ଦ୍ର ତାଙ୍କର କାର୍ଯ୍ୟ ଦେଖାନ୍ତୁ। ଦେବରାଜ ଇନ୍ଦ୍ର ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ ଓ ପ୍ରଳୟଙ୍କରୀ ମେଘକୁ ପ୍ରୟୋଗ କଲେ। ପ୍ରବଳ ବେଗରେ ଚତୁର୍ଦିଗରେ ମୂଷଳ ଧାରାରେ ବର୍ଷା ହେଲା, ଆଶ୍ରମ ମଧ୍ୟ ବର୍ଷା ହେଲା। ତାହେଲେ ଯେତେ ବର୍ଷା ଯାହା ହେଲେ ମଧ୍ୟ ଅଗସ୍ତ୍ୟ ମୁନିଙ୍କର କ'ଣ ହେଲା? ଧ୍ୟାନ ଭାଙ୍ଗିଲା ନାହିଁ। ତେଣୁ ସୁତୀକ୍ଷ୍ଣ କହିଲେ, ମରୁତ, ତୁମେ ବିଫଳ ହେଲ, ଦେବରାଜ ଇନ୍ଦ୍ର, ତୁମେ ମଧ୍ୟ ବିଫଳ ହେଲ। କାହିଁକି? ଉମାଦାରୋଜ ଶୀତ କି ନାହିଁ, ସବହୀନ ଚାବତ ରାମ ଗୋସାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଏଣେ ଶଙ୍କର ଭଗବାନ କଲେ, ଓ ଅମ୍ବିକେ, ଅମ୍ବାଲିକେ, ମୁଣ୍ଡମାଳିନୀ, ଦର୍ପ ଦଳିନୀ, ବିପଦ ଭଞ୍ଜନୀ, ଗଜାନନ ମାତା, ଷଡ଼ାନନ ମାତା, ଜଗତ ଜନନୀ, ଦାମିନୀ ଦୁତିଗାତା, ମୋ ପ୍ରଭୁଙ୍କର ଇଚ୍ଛା ନହେଲେ ଗଛର ପତ୍ର ମଧ୍ୟ ହଲିବ ନାହିଁ, ଗଛରେ ଫୁଲ ହେବ ନାହିଁ, ଗଛରେ ଫଳ ମଧ୍ୟ ହେବ ନାହିଁ। ଏ ଜଗତକୁ ଚଳେଇବା ଲୋକ, ନଚେଇବା ଲୋକ ହେଉଛନ୍ତି ମୋ ପ୍ରଭୁ ରାମ। ମୋ ପ୍ରଭୁ ରାମ ଆସୁଛନ୍ତି ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ। ଏଇଟା ଅନ୍ୟ ଏକ ଆମେ ଦୃଷ୍ଟାନ୍ତ ଦେଖିବା। ଅହଙ୍କାର ଯୋଗୁଁ ଦେବରାଜେନ୍ଦ୍ର ଏବଂ ମରୁତ ଶାସ୍ତି ପାଇଲେ। ଦିନକର କଥା, ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କର କାମ ହେଲା, ସିଏ ହେଉଛନ୍ତି ରାଷ୍ଟ୍ରଦୂତ। ବର୍ତ୍ତମାନ ଯେମିତି ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ଏବଂ ସେହି ସମୟରେ ସବୁ ଯୁଗରେ ରହିଥିଲେ କିଏ? ଦେବର୍ଷି ନାରଦ। ତାଙ୍କର ବାହନ ହେଲା ଢେଙ୍କି ବାହନ। ଢେଙ୍କି ବାହନରେ ଯାନରେ ବସି ସେ ଚତୁର୍ଯୁଗ ଯିବେ। ଯଦି ଢେଙ୍କିଟା ନାହିଁ, ମନ ଯାନ ଯିବେ ଏବଂ କେଉଁ ଘଟଣା ଘଟୁଛି, କେଉଁ ଘଟଣା ଘଟିବ, କେଉଁ ଘଟଣା ଘଟିବାର ଥିଲା, ଏଗୁଡ଼ିକୁ ସେ ବୁଝେଇଦେବେ। ତଥାପି ତାଙ୍କ ମନରେ ମଧ୍ୟ ଏକ ଅହଙ୍କାର ଜାଗ୍ରତ ହେଲା ଯେ ମୁଁ ଭଗବାନଙ୍କର ପରମ ଭକ୍ତ, ମୁଁ ତାଙ୍କ ନାମ ଜପ କରୁଛି। ଯାଇ ପହଞ୍ଚିଲେ ବିଷ୍ଣୁ ଭଗବାନ ନିକଟରେ। ବୋଲେ, ପ୍ରଭୁ, ଆସିଲି ଏବଂ ଆପଣଙ୍କ ଦର୍ଶନ କଲି, ଆଉ ଗୋଟେ କଥାଟି କହିବି ନା?
ଭାବୁଛି ଜଗତରେ ମୋଠୁ ପରମ ଭକ୍ତ କିଏ ନାହିଁ। ତ ବିଷ୍ଣୁ ଭଗବାନ ହସିଦେଲେ, କହିଲେ, ନାରଦ, ତୁମେ ସିନା ଭାବୁଛ ପରମ ଭକ୍ତ ବୋଲି, ମୋର ଆଉ ଏକ ଭକ୍ତ ଅଛି। ନା କେଉଁଠି ଆଜ୍ଞା? ନା ମର୍ତ୍ତ୍ୟରେ ଅଛି। ତୁମେ କ'ଣ କରିବ? ନା ସେ ମର୍ତ୍ତ୍ୟକୁ ଯାଇ ଦେଖିବ ଯେ ପ୍ରକୃତରେ ସେ ଭକ୍ତଟା କେତେ ଥର ନାମ ଜପ କରୁଛି। ତେଣୁ ତମେ କେତେ ଥର ନାମ ଜପ କରୁଛ? ସମୁଝତ ସରି ସନା ଆମୁ ଅରୁନାମେ, ପ୍ରୀତି ପରସ ପର ପ୍ରଭୁ ଅନୁଗାମୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ଭଗବାନ କି।
ଜୟ।
କହିଲେ ସମୁଜ ହେତୁ କର, ଲୟ କର, ଧ୍ୟାନ କର ଏବଂ ବିଚାର କର। ଭକ୍ତ ଭଗବାନ ହେଉଛନ୍ତି ଅଭିନ୍ନ ସୁନ୍ଦର। ଯେହେତୁ ବିଷ୍ଣୁ ଭଗବାନ କହିଲେ ମର୍ତ୍ତ୍ୟରେ ଜଣେ ଅଛି, ସେ କିଏ? ନାରଦ ପଚାରିଲେ, ସେ କିଏ? ନା ସେ ଜଣେ ହେଉଛନ୍ତି କୃଷକ। ହଁ, ଠିକ୍ ଅଛି। ଦେବର୍ଷି ନାରଦ ବୈକୁଣ୍ଠରୁ ମର୍ତ୍ତ୍ୟପୁରକୁ ଆସିଲେ। ଆସିଲା ବେଳକୁ ତାଙ୍କର ବୀଣାଟା ଟିକେ ବଜେଇ ବଜେଇ ନାମ ଜପ କରି ଆସିଲେ। ଶ୍ରୀମନ ନାରାୟଣ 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 ଶ୍ରୀମନ
ନାରାୟଣ ନାରାୟଣ ନାରାୟଣ।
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 ଓ ନାରାୟଣ ଭଗବାନ କି।
ଜୟ।
ଦେବର୍ଷି ନାରଦ ସେଇ ମର୍ତ୍ତ୍ୟକୁ ଆସି ଦେଖିଲେ ସେଇ କୃଷକ କ'ଣ କରୁଛି ନା ତାର କାମରେ ଲାଗିଯାଇଛି। କୃଷକକୁ ପଚାରିଲେ କିଏ? ନାରଦ, ହେ କୃଷକ, ତମେ ଦିନକୁ କେତେ ଥର ନାମ ଜପ କରୁଛ? ନା ଆଜ୍ଞା, ଦିନକୁ ମୁଁ ବହୁତ ନାହିଁ, ତିନି ଚାରି ଥର ନାମ ଜପ କଲେ ବଡ଼ କଥା। ନା କେତେବେଳେ? ନା ଯେତେବେଳେ ବିଲକୁ ମୁଁ ହଳ ଧରି ଯାଉଛି, ସେତେବେଳେ ଟିକେ ନାରାୟଣ ନାମ କି ବିଷ୍ଣୁଙ୍କ ନାମ ଜପ କରିଦେଉଛି। ହଳ ବାନ୍ଧିଲା ବେଳକୁ ମଝିରେ ମଝିରେ କ'ଣ କରିଦେଉଛି? ନାମ ଜପ କରିଦେଉଛି। ଆଉ ପୁଣି ଆଉ ଥରେ ହଳ ନେଇକି ଘରକୁ ପହଞ୍ଚିଲା ବେଳକୁ ନାରାୟଣ ନାମ ଜପ କରିଦେଉଛି। ସନ୍ଧ୍ୟାବେଳକୁ ଟିକେ ନାରାୟଣ ନାମ ଜପ କରିଦେଉଛି। ଶୋଇଲା ବେଳକୁ ଟିକେ ଜପ କରିଦେଉଛି। କ'ଣ ହେଲା? ସବୁ ତିନି ଚାରି ଥର ତୁମେ ଜପ କରୁଛ, ତେଣୁକରି ତୁମେ କ'ଣ କରୁଛ? ଏତେ ବଡ଼ ଭକ୍ତ ହେଇଛ, ଭଗବାନ ତୁମ କଥା ମନେ ରଖିଛନ୍ତି। ଏ କଥାଟା ଭଗବାନ କିଛି ବିଚାର ମୋତେ ଭଲ ଲାଗିଲା ନାହିଁ। ତେଣୁକରି ଦେବର୍ଷି ନାରଦ ପୁଣି ଆଉ ଥରେ ଯାଇ ବିଷ୍ଣୁ ଭଗବାନ ପାଖରେ ପହଞ୍ଚିଲେ। ବିଷ୍ଣୁ ଭଗବାନ ଯାଇ ପହଞ୍ଚିଲେ ଯେତେବେଳେ, ବିଷ୍ଣୁ ଭଗବାନ କହିଲେ, କ'ଣ ହେଲା? ନା ଆଜ୍ଞା, ଆପଣ ଯେଉଁ ଭକ୍ତ ପାଖକୁ ପଠାଇଲେ କି ମୋତେ ସେ ଭଲ ଲାଗିଲାନି। ସବୁ ଚାରି ପାଞ୍ଚ ଥର କ'ଣ କରୁଛି ସିଏ? ଭଜନ କୀର୍ତ୍ତନ କରୁଛି। ହଉ, ବିଷ୍ଣୁ ଭଗବାନ କହିଲେ, ତୁମକୁ ଏବେ ଦୁଇଟି ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ନା କ'ଣ? ନା ତୁମେ ଜନକ ମହାରାଜଙ୍କ ପାଖକୁ ଯିବ, ଜନକ ମହାରାଜ ତୁମକୁ କହିବେ ତୁମେ ପରମ ଭକ୍ତ ନା ନାହିଁ। ବିଷ୍ଣୁ ଭଗବାନଙ୍କ ଠାରୁ ଦେବର୍ଷି ନାରଦ ପୁଣି ଆସି ଜନକପୁରରେ ପହଞ୍ଚିଲେ। କହିଲେ, ଆଜ୍ଞା, ଆଉ ମୁଁ ପରମ ଭକ୍ତ ନା ନାହିଁ ପରୀକ୍ଷା କରିବା ପାଇଁ ମୋତେ ପଠେଇଛନ୍ତି ବିଷ୍ଣୁ ଭଗବାନ। ନା କ'ଣ? ନା ଭକ୍ତ ନା? ନା ଠିକ୍ ଅଛି। ସେଇ ସମୟରେ ଜନକ ମହାରାଜ ଏକ ତୈଳ ପାତ୍ର ଦେଲେ। କହିଲେ, ଦେଖ, ତମେ ଏ ଜନକପୁରଟାକୁ ଟିକେ ବୁଲିବ। ଜନକପୁରରେ ତୁମେ କ'ଣ କ'ଣ ଦେଖିଲ, କି କି ଦୃଶ୍ୟ ଦେଖିଲ, ହଁ, ମୋତେ ଟିକେ ଆସିଲେ ବୁଝିବ। ମାତ୍ର ମନେ ରଖ, ଏ ପାତ୍ରରୁ ଯେମିତି ଟୋପାଡ଼ି ହେଲେ ତେଲ ତଳେ ପଡ଼ିବ ନାହିଁ। ତେଣୁ ଦେବର୍ଷି ନାରଦ ଜନକ ଜଗତଗୁରୁ ଭଳି, ବୁଝିଲେ କି, ସିଏ ହେଉଛନ୍ତି ସନ୍ନ୍ୟାସୀ ଏବଂ ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ଋଷି ଏବଂ ସେ ହେଉଛନ୍ତି ରାଜା। ତେଣୁ ବୈରାଗ୍ୟ ସମ୍ପୂର୍ଣ୍ଣ ତାଙ୍କ ନିକଟରେ ଅଛି। ଯିଏ ଶୁକଦେବ ମହାରାଜଙ୍କର ଗୁରୁ, ତାଙ୍କ କଥା କହୁଛନ୍ତି। ତେଲ ସରାଟିକୁ ଧରିଲେ ଦେବର୍ଷି ନାରଦ ରାଜ୍ୟଟା ବୁଲି ବୁଲି ଆସିଲେ। ମିଥିଳାଟା ବୁଲି ବୁଲି ଆସି ଯେତେବେଳେ ପହଞ୍ଚିଲେ, ତେଲ ରଖିଦେଲେ। ତେଣୁ ତାଙ୍କୁ ପଚାରିଲେ ଜନକ, ତୁମେ କ'ଣ ଦେଖିଲ ମିଥିଳାରେ? ମିଥିଳାରେ ମୁଁ ଆଉ କିଛି ଦେଖିନି। ଆଉ କେତେ ଥର ନାମ ଜପ କଲ? ନା ଆଜ୍ଞା, ତେଲ ପଡ଼ିଯିବ ବୋଲି ତ ନଜର ଥିଲା, ଆଉ ତେଣୁ ମୁଁ ବିଶେଷ ଭାବରେ କ'ଣ କଲି, କିଛି ନାମ ଜପ କରିପାରିଲିନି। ହଉ, ଠିକ୍ ଅଛି, ତୁମେ ବିଷ୍ଣୁମାନଙ୍କ ପାଖକୁ ଯାଅ, ମୁଁ ତାଙ୍କୁ ଖବର ଦେଇଦେବି। ତେଣୁକରି ଦେବର୍ଷି ନାରଦ ବିଷ୍ଣୁ ଭଗବାନ ପାଖରେ ପହଞ୍ଚିଲେ। ପଚାରିଲେ, ଆଉ ଦେବର୍ଷି, ଆପଣ ତ ଆସିଲେ, ଆଉ କେତେ ଥର ନାମ ଜପ କଲେ? ନା ଆଜ୍ଞା, ଆଉ ନାମ ବିଶେଷ ଜପ କରିନି। ଏ ତେଲ ସରାଟା ଧରିକିରି ରାଜ୍ୟ ଯାକ ବୁଲି ବୁଲି ଆସିଲା ପରେ ମୋର ଅଣ୍ଟା କାଟିଲା, ଅଣ୍ଟା ସିଧା ହେଉଥାଏ, ଏମିତି ହେଉଥାଏ, ମୁଁ ତେଲ ଜାଗ୍ରତ। ହଉ, ଠିକ୍ ଅଛି, ତୁମେ ଏତେ ଥର ଆଉ ପରୀକ୍ଷା ଦେବା ଦରକାର ନାହିଁ। ଆଉ ଗୋଟେ ଥର ମୁଁ ଗୋଟେ ତେଲ ସରାଟି ଦେଉଛି, ତୁମେ କ'ଣ କରିବ? ମୋର ସିଂହାସନର ଚତୁର୍ଦିଗରେ ଟିକେ 7 ଥର ବୁଲିକିରି ଆସିବ।
ଆସିଲା ପରେ ତୁମେ ପ୍ରକୃତରେ ଭକ୍ତ ନା ନାହିଁ ଜଣାପଡ଼ିବ। ଦେବର୍ଷି ନାରଦଙ୍କ ଉପରେ ସବୁଦିନେ ମା ବୀଣାପାଣିଙ୍କର କ'ଣ ହେଉଛି ଆଶୀର୍ବାଦ ଥାଏ। କାହିଁକି? ଆଶା ସୁରାସେ ଭବଦଙ୍ଗ ବଲ୍ଲି ଭାସେ ବଦାସେ କୃତଦୁଗ୍ଧ ସିନ୍ଧୁ ମନ୍ଦ ସ୍ମିତ ନିନ୍ଦିତ ସାରଦେନ୍ଦୁ ବନ୍ଦେ ଅରବିନ୍ଦ ସନ ସୁନ୍ଦରୀ ତ୍ୱାಂ ବନ୍ଦେ।
ଅରବିନ୍ଦ ସମସୁନ୍ଦରେ ତ୍ୱା ବନ୍ଦେ ଅରବିନ୍ଦ ସମସୁନ୍ଦରେ ତ୍ୱା ବନ୍ଦେ ଅରବିନ୍ଦ ସମସୁନ୍ଦରେ ତ୍ୱା ବନ୍ଦେ ଅରବିନ୍ଦ ସମସୁନ୍ଦରେ।
ବୋଲ ଭକ୍ତ ଭଗବାନ କି ଦେବର୍ଷି ନାରଦ ସରସ୍ୱତୀଙ୍କର କୃପା ପାତ୍ର ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି।
ଜୟ।
ତଥାପି ତେଲ ସରାଟା ଧରି କ'ଣ କଲେ? ବିଷ୍ଣୁ ଭଗବାନଙ୍କର ଚତୁର୍ଦିଗରେ 7 ଥର ପରିକ୍ରମା କଲେ। 7 ଥର ପରିକ୍ରମା କଲାବେଳେ ଏମିତି ତେଲ ଉପରେ ତାଙ୍କ ନଜର ଅଛି, କାଳେ ତେଲ ପଡ଼ିଯିବ। ପ୍ରଭୁ କହୁଛନ୍ତି କ'ଣ ହେବ? ପାପ ହେବ, ତୁମର ଧ୍ୟାନ ଭଗ୍ନ ହେବ। ତେଣୁକରି ତେଲଟାକୁ ଧରି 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 ଧରିଛନ୍ତି। କ'ଣ ବିଷ୍ଣୁ ଭଗବାନ କଥା ଭୁଲି ଯାଇକିରି କ'ଣ କରୁଛନ୍ତି? ତେଲ ସରା ଉପରେ ପୁରା ନଜର ଅଛି। 7 ଥର ପରିକ୍ରମା କରିଦେଲେ। ସରସ୍ୱତୀଙ୍କର କୃପା ଥିଲେ ମଧ୍ୟ ଯେହେତୁ ତାଙ୍କ ମନରେ ଅହଙ୍କାର ହେଇଯାଇଛି, ଅହଙ୍କାର ହେଲା ମାନେ ପାତ୍ରକୁ ଓଲଟା ହେଇଯାଇଛି ବା ପାତ୍ର କଣା କରାହେଇଛି, ସେ ଭିତରେ ଆଉ କ'ଣ ହେବ? ଭକ୍ତି, ଶ୍ରଦ୍ଧା ଆଉ ଆଶୀର୍ବାଦ ରୂପକ ଜଳ ରହିବ ନାହିଁ। ସେମିତି ଦେବର୍ଷି ନାରଦ 7 ଥର ପରିକ୍ରମା କଲେ, କରି କ'ଣ କଲେ? ତେଲ ସରାଟା ରଖିଦେଲେ ବିଷ୍ଣୁ ଭଗବାନ ଆଗରେ। କିନ୍ତୁ ବିଷ୍ଣୁ ଭଗବାନ ପଚାରିଲେ, ନାରଦ, କେତେ ଥର ନାମ ଜପ କଲ? ନା ଆଜ୍ଞା, ଗୋଟେ ଥର ବି ନାମ ଜପ କରିନି। ତେଣୁ କହିବା ତାତ୍ପର୍ଯ୍ୟ, ନିଜ ଭ୍ରମ ନାହିଁ ସମୁ ଜୟ ଜ୍ଞାନୀ, ପ୍ରଭୁ ପରମ ଧରଇ ଜଡ଼ ପ୍ରାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
काम करते चलो, नाम जपते चलो, नाम धन की खजाना बढ़ाते चलो, कृष्ण गोविंद गोपाल गाते चलो। ତେଣୁ କାମ କରିଚାଲ, ନାମ ଗାଇ ଚାଲ, ଭଗବାନଙ୍କ ନାମ ଜପ କରିଚାଲ, ଅହଙ୍କାରକୁ ତୁମେ ପରିତ୍ୟାଗ କର, ଯାହାଫଳରେ ତୁମେ ଜଗତରେ ଧନ୍ୟ ହେବ, ତୁମ ଜୀବନ ଧନ୍ୟ ହେବେ ଏବଂ ତୁମର ଉଦ୍ୟମ ମଧ୍ୟ ଚରିତାର୍ଥ ହେବ। ଜୟ ହୋ ଆନନ୍ଦ।
ଜୟ।